ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶିଷ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ ଡ୍ରିମ୍ସ କାର @107କୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମେ ବି ଆପଣଙ୍କ ଡ୍ରିମ୍ କାର୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇଯିବେ। ତ ଆଜି ଆସନ୍ତୁ, ଟ୍ରୁ ଭ୍ୟାଲୁର ଦୁର୍ଗା ପୂଜା ଅଫର ପାଇଁ ଯାହା ବି ଗାଡ଼ି ଆଜି ଯେତେ ବି ଗାଡ଼ି ଆସିଛି, ତାର ଟୋଟାଲ ରିଭ୍ୟୁ କରିବା। ସର୍ଟ ବଜେଟରୁ ଫାଷ୍ଟ ଷ୍ଟାର୍ଟ କରିବା ହାୟର ବଜେଟ ପର୍ଯ୍ୟନ୍ତ। ତ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁ ଲାଟେଷ୍ଟ ଷ୍ଟକ୍ ଆଉ ତାର ଡିଟେଲ୍ସ ଆଉ ପ୍ରାଇସ୍। ତ ଏବେ ଆମ ପାଖରେ ଅଛି ଗୋଟେ ଜେନ୍ ଏଷ୍ଟିଲୋ VXI model ଅଛି, 2009ର ମଡେଲ ଅଛି, ଓନର ସିରିଆଲ ଥାର୍ଡ ଅଛି। ଆଉ ଆର ପ୍ରାଇସ୍ ରହୁଛି ଆପଣଙ୍କର 90,000 ଟଙ୍କା। ଆପଣ ଆକୁ ବି ଆପଣ ଫାଷ୍ଟ କଲେକ୍ସନ ଏଇଟା ବି ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଗୋଟେ ହ୍ୟାଣ୍ଡସେଟ୍ କରିବା ପାଇଁ, ଡ୍ରାଇଭିଂ ଶିଖିବା ପାଇଁ, ଆଉ ଅଣ୍ଡର 1 ଲାଖ ବଜେଟ ଭିତରେ ଜେନ୍ ଏଷ୍ଟିଲୋ ବେଷ୍ଟ ଆସିବ ଆପଣଙ୍କର। ପୁରା ସ୍ପେସିୟସ୍ ଗାଡି ରହିବ, ବେଷ୍ଟ ଆସିବ। ଏଇଟା ବି ଆପଣ ଦେଖିପାରିବେ, 90,000 only, only 90,000। ତାର ଭିତରେ ଆପଣଙ୍କର ଇନକ୍ଲୁଡିଂ RC transfer, paper କାମ ଆଉ ୱାସିଂ ଭାକ୍ୟୁମ ପାଲିଶ ସବୁ ରହିବ ତାର ଭିତରେ। ଆଉ ଫ୍ରି ଆସେସରିଜ ବି ଦୁର୍ଗା ପୂଜା ପାଇଁ ଆପଣଙ୍କୁ ଦିଆହଉଛି। ତ ଏଇଟା ବି ବେଷ୍ଟ ସିଲେକ୍ସନ ରହିବ। ଏବେ ଯିବା ନେକ୍ସଟ ଗାଡି ଉପରକୁ। ତ ନେକ୍ସଟ ଆମେ ଯିବା ଇଅନ୍, 2013ର ଗାଡି ଅଛି, ସେକେଣ୍ଡ ଓନର ଗାଡି ଅଛି। ଗାଡିରେ ଛୋଟ ମୋଟ ଖର୍ଚ୍ଚ ଅଛି ଆଉ ସେଥିପାଇଁ ପ୍ରାଇସ୍ ବି ବହୁତ କମ ରଖା ହେଇଛି, 1,30,000 ରଖା ହେଇଛି ପ୍ରାଇସ୍। ଆସନ୍ତୁ, ଏଇଟା ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ। 1,30,000ରେ ବି ନେଗୋସିଏଟ ରହୁଛି, ନେଗୋସିଏଟ କରିକି ଦେବି। 2013ର ଇଅନ୍ ଏରା ମଡେଲ ଅଛି। ଏଇଟା ବି ଆପଣ ଦେଖିପାରିବେ, ମାନେ ସର୍ଟ ବଜେଟ ଅଣ୍ଡର ଭିତରେ ଏଇଟା ବି ଆପଣଙ୍କର ଯାଉଛି ବଢିଆ 1.5 ଲକ୍ଷ ବଜେଟ ଭିତରେ। ଆଉ ଇଅନ୍ ଟା ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ଆଉ ଗାଡିରେ ଖର୍ଚ୍ଚ ଅଛି, 10-20 ହଜାର ଟଙ୍କା ଖର୍ଚ୍ଚ ଅଛି, ସେଟା ଦେଖିବା କଣ। ଆସନ୍ତୁ, ଗାଡି ଫାଷ୍ଟ ଟେଷ୍ଟ ନିଅନ୍ତୁ, ବସିକି କଣ କଥା ହବା। ତ ଏଇଟା ରହିଲା। ଏବେ ଯିବା ନେକ୍ସଟ। ଏବେ ଆମ ପାଖରେ ଅଛି 2012ର ଫାଷ୍ଟ ଓନର ଗାଡି ଅଛି, ଇଅନ୍ ଏରା ଅଛି ଗାଡି। ଆଉ ଆର ବି ପ୍ରାଇସ୍ ଆପଣଙ୍କର ଯଦି 1.5 ଲକ୍ଷ ବଜେଟ ଭିତରେ ଦେଖୁଛନ୍ତି, ତ ୟାର ବି ପ୍ରାଇସ୍ ସେଇ ଆପଣଙ୍କର 1,55,000 ଭଳିଆ ଅଛି ଏଇଟା। ଏଇଟା ବି ଆପଣଙ୍କର ବଢିଆ କଲେକ୍ସନ ରହିବ ଆଉ ପୁରା ସ୍କ୍ରାଚଲେସ୍ ଗାଡି ଅଛି, ୱେଲ ମେଣ୍ଟେନ ଗାଡି ଅଛି, ଇଅନ୍ ଏରା ଅଛି ଏଇଟା। ଆଉ ଆପଣଙ୍କର କ୍ୟାମେରା ଲାଗିଯାଇଛି, ମ୍ୟୁଜିକ ସିଷ୍ଟମ ସବୁ ଲାଗିଯାଇଛି, ଫୁଲି ଆସେସରିଜ ଲୋଡେଡ ଏଇଟା ରହୁଛି। ପ୍ଲସ୍ ମୁଁ ଆଉ 2000 ଟଙ୍କାର ଆସେସରିଜ ଆଉ ଏ ଗାଡି ଉପରେ ଆପଣଙ୍କୁ ଦେବି। ତ ଏଇଟା ବି ଆପଣଙ୍କର ସେଇ ଅଣ୍ଡର 160 ଭିତରେ ରହିଯାଉଛି। ବଢିଆ, 1,55,000 ରଖିଛି ଗାଡିର କଷ୍ଟ। ଆପଣ ଆସନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆଉ ଅଳ୍ପ ବହୁତ କିଛି ନେଗୋସିଏଟ କରିବି। ତ ଏଇଟା ବି ବଢିଆ ସିଲେକ୍ସନ ରହିବ ଆପଣଙ୍କ ପାଇଁ ଇଅନ୍। ଏବେ ଯିବା ନେକ୍ସଟ ଗାଡି ଉପରକୁ। ତ ଏବେ ଆମ ପାଖରେ ଅଛି 2006ର ସେକେଣ୍ଡ ଓନର ଗାଡି ଅଛି, ସାଣ୍ଟ୍ରୋ, ସିଲଭର କଲର ଗାଡି ଅଛି, ପୁରା ସ୍କ୍ରାଚଲେସ୍ ଗାଡି ଅଛି ଆଉ ଫୁଲି ଆସେସରିଜ ଲୋଡେଡ ବି ଗାଡି ଅଛି। ଆଉ ଏ ଗାଡିର ପ୍ରାଇସ୍ ରହିବ ସେଇ, ଆପଣ ଯଦି ଅଣ୍ଡର 1 ଲାଖ ବଜେଟ ଭିତରେ ଖୋଜୁଛନ୍ତି, ଏ ଗାଡିର ବି ପ୍ରାଇସ୍ ଆମେ ରଖିଛୁ ସେଇ 85,000। 2006ର ସେକେଣ୍ଡ ଓନର, 85,000 ଟଙ୍କା ଗାଡି ରଖା ହେଇଛି। ଏଇଟା ବି ଆପଣ ଅଣ୍ଡର 1 ଲାଖ ବଜେଟ ଭିତରେ ଆସୁଛି। ଏ ଗାଡି ବି ଆପଣ ବେଷ୍ଟ ସିଲେକ୍ସନ ରହିବ, ଏ ଗାଡି ବି ଆପଣ ବାଇ କରିପାରିବେ। ଆଉ ଏଇଟା ରହିଲା ସାଣ୍ଟ୍ରୋ। ଆର ଯାହା ବି ପ୍ରାଇସ୍ ଆଉ ଫଟୋକପି ଆପଣ ଯାହା ବି ଚାହୁଁଛନ୍ତି, ସେଇଟା ମୋ ଇନଷ୍ଟା ଆଇଡି କି ଯାଇକି ଫଲୋ କରିକି ଇନଷ୍ଟା ଆଇଡିରେ ବି ଆପଣ ଆର ଫଟୋ ଡିଟେଲ ସବୁ ପାଇଯିବେ। ଆଉ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ କଲ୍ କରନ୍ତୁ, ଗାଡି ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବସିକି ଡିଲ୍ କ୍ଲୋଜ କରିବା। ଆଉ ଗୋଟେ କଥା ସବୁ ଭିଡିଓରେ ମୁଁ କହୁଛି, ଫୋନ ମାଧ୍ୟମରେ ନେଗୋସିଏଟ ହୁଏନି ସାର୍। ଆପଣ ଆସନ୍ତୁ, ଗାଡି ଫାଷ୍ଟ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡିରେ କଣ ଖର୍ଚ୍ଚ ଅଛି କଣ ନାହିଁ ସେଇଟା ଦେଖନ୍ତୁ, ଫିଜିକାଲି ଦେଖନ୍ତୁ, ତାପରେ ବସିକି କଥା ହବା। ଆପଣ ମାଇଣ୍ଡ ସେଟ୍ କରିଛନ୍ତି ଗୋଟେ ଗାଡି ଯଦି ଆପଣ ନବା ପାଇଁ, ତାହେଲେ ମୁଁ ଦେଇକି ହିଁ ଛାଡିବି ଆପଣଙ୍କୁ। ଆପଣ ଥରେ ଭିଜିଟ କରନ୍ତୁ। ତ ଇଏ ଥିଲା ଆମର ଅଣ୍ଡର 1 ଲାଖ ବଜେଟ ଭିତରେ ସାଣ୍ଟ୍ରୋ ସିଲଭର କଲରରେ। ଏବେ ଯିବା ନେକ୍ସଟ ଗାଡି ଉପରକୁ। ତ ଏବେ ଆମ ପାଖରେ ଅଛି ହୋଣ୍ଡା ଜାଜ୍, 2009ର ସେକେଣ୍ଡ ଓନର ଗାଡି ଅଛି, ହ୍ୱାଇଟ କଲର ଗାଡି ଅଛି ଆଉ ପେଟ୍ରୋଲ ଇଞ୍ଜିନ ଗାଡି ଅଛି। ଏଇଟା ସେ ଆପଣଙ୍କର ପ୍ରାଇସ୍ ଅଛି 1,80,000। ଆପଣ ଆସନ୍ତୁ, ଗାଡି ଫାଷ୍ଟ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଏଇଟା ବି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଏଇଟା କ୍ଲୋଜ କରିବା। ନହେଲେ ଯଦି ସେଇ ବଜେଟ ବି ଆପଣ ଯଦି ରଖିଛନ୍ତି, 1,80,000 କି 2 ଲକ୍ଷ ବଜେଟ ଭଳିଆ ଗୋଟେ ଯଦି ଆପଣ ବଜେଟ ରଖିଛନ୍ତି, ତ ଆମ ପାଖରେ ସାର୍ ବହୁତ ଗାଡି ଅଛି, ପୁରା ବୁଫେ ଲଗେଇଦେବି ଆପଣଙ୍କ ଆଗରେ। ଫାଷ୍ଟ କଲ୍ କରନ୍ତୁ, ଆଶିଷ ଭାଇ ସହିତ କଥା ହୁଅନ୍ତୁ, ଦେଖନ୍ତୁ। ଯଦି ଭିଡିଓ ମାଧ୍ୟମରେ ଆପଣ ଯଦି ଆପଣଙ୍କର ଗାଡି ମନେକର ଭିଡିଓ ମାଧ୍ୟମରେ ଯଦି ପାଉନାହାନ୍ତି କି ଇନଷ୍ଟାରେ ପାଉନାହାନ୍ତି, ତାହେଲେ ମତେ କଲ୍ କରନ୍ତୁ। ଏଭ୍ରି ଡେ ଆମର ଷ୍ଟକିଂ ହଉଛି, 10ଟା 12ଟା ଗାଡି ଆମର ଷ୍ଟକିଂ ହଉଛି।
ଆଉ ଆପଣଙ୍କ ରିକ୍ୱାରମେଣ୍ଟ ମତେ କୁହନ୍ତୁ, ସେଇ ଅନୁସାରେ ଗାଡି ମୁଁ ଆପଣଙ୍କୁ ଯୋଗେଇଦେବି। ଯେକୌଣସି ବଜେଟ ଭିତରେ ବି ହଉ, ଇନକ୍ଲୁଡିଂ 40,000 ଠୁ ଆରମ୍ଭ କରି 30,000 ଠୁ ଆରମ୍ଭ କରିକି ଲକ୍ଷ ଟଙ୍କା, 12 ଲକ୍ଷ ପର୍ଯ୍ୟନ୍ତ ବି ଆମ ପାଖରେ ଗାଡି, ଆମ ସେକେଣ୍ଡ ହ୍ୟାଣ୍ଡ ଗାଡି ଷ୍ଟକ୍ ରହୁଛି। ତ ଆପଣଙ୍କର ଡିମାଣ୍ଡ ଅନୁସାରେ ମୁଁ ଗାଡି ଆପଣଙ୍କୁ ଯୋଗେଇଦେବି। ପ୍ରଥମେ ତ ମୋ ନମ୍ବରକୁ କଲ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏମିତି ନୂଆ ନୂଆ ଅପଡେଟ୍ ମୁଁ ଆପଣଙ୍କୁ ଦଉଥିବି। ତ ଟାଇମ ୱେଷ୍ଟ ବିଲକୁଲ କରିବାନି, ଏବେ ଯିବା ନେକ୍ସଟ ଗାଡି ଉପରକୁ, ଆସନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟେ ରେଡ୍ କଲର ଡିଜାୟାର ଅଛି, 2009ର, ସେକେଣ୍ଡ ଓନର ଗାଡି ଅଛି। ଗାଡି ସେଇ 1 ଲାଖ ଭଳିଆ ଆପଣଙ୍କର ରନିଂ ହେଇଯାଇଛି ଆଉ ପେଟ୍ରୋଲ ଇଞ୍ଜିନ ଗାଡି ଅଛି, ଭିଏକ୍ସଆଇ ମଡେଲ ଅଛି। ଆର ପ୍ରାଇସ୍ ଆମେ ରଖିଛୁ 190। ଆପଣ ଆସନ୍ତୁ, ଦେଖନ୍ତୁ ଗାଡି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କ ପସନ୍ଦ ହଉଛି, ଆଉ କିଛି ନେଗୋସିଏଟ ମୁଁ କରିଦେବି। ଆଉ ଏ ଗାଡିରେ ବି ଆପଣଙ୍କର free RC transfer with vacuum polish ସବୁ ଆପଣ ଫ୍ରି ପାଇବେ, ପ୍ଲସ୍ ଆସେସରିଜ ଆଉ 2-3 ହଜାର ଟଙ୍କାର ଆସେସରିଜ ମୁଁ ଆପଣଙ୍କୁ ଦେଇଦେବି। ତ ଅଣ୍ଡର 2 ଲାଖ ବଜେଟ ଭିତରେ ଯଦି ଗୋଟେ ବେଷ୍ଟ ଗାଡି ଚାହୁଁଛନ୍ତି, ଡିଜାୟାର ଭଳିଆ ଗାଡି, ତାହେଲେ ଏ ଗାଡିଟା ଆପଣଙ୍କର ପରଫେକ୍ଟ ରହିବ। ୟୁପି ନମ୍ବର ଅଛି, ବଟ୍ ଭୁବନେଶ୍ୱର ରେଜିଷ୍ଟ୍ରେସନ ହେଇଯାଇଛି। HSR ବି ନମ୍ବର ପ୍ଲେଟ ବି ହେଇଯାଇଛି। ଇନ୍ସୁରାନ୍ସ ଆଉ ସବୁ କିଛି ଡିଟେଲ୍ସ ଟୋଟାଲ ପୁରା ଅପଡେଟ୍ ଅଛି। ଗାଡି ଆପଣ ନେଇକି କିଛି କରିବାର ନାହିଁ, ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଯାହା ମାଇନର ଅଛି ସ୍କ୍ରାଚ ଫାଚ ଯାହା ବି ଏମିତି ଅଛି, ସ୍କ୍ରାଚ ତ ନାହିଁ, ଡେଣ୍ଟ ଯାହା ବି ଅଛି, ସେଇ 5ରୁ 10 ହଜାର ଟଙ୍କା ଭିତରେ ଆପଣଙ୍କର ଯାହା ମେଣ୍ଟେନାନ୍ସ କରିବେ ସେତିକି। ଟୋଟାଲ କମ୍ପ୍ଲିଟ ଆପଣ ନେଇକି ତେଲ ପକେଇକି ବୁଲି ପାରିବେ, କିଛି ଅସୁବିଧା ନାହିଁ। ଆଉ ଯୋଉ 190 ଆପଣଙ୍କୁ କହିଲି ପ୍ରାଇସ୍, ସେଇଟା ହଉଛି, ସେଇଟା ପୁଣି ନେଗୋସିଏଟ ପ୍ରାଇସ୍। ଆପଣ ଥରେ କଲ୍ କରନ୍ତୁ, ଦେଖନ୍ତୁ, ଆସିକି ଫିଜିକାଲ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡିର, ତାପରେ ବସିକି ଡିଲ୍ କ୍ଲୋଜ କରିବା। ତ ଏବେ ଯିବା ଆମେ ନେକ୍ସଟ ଗାଡି ଉପରକୁ। ଏବେ ଆମେ ଯିବା ଇଣ୍ଡିକା, 2010ର ମଡେଲ ଅଛି, ହ୍ୱାଇଟ କଲର ଗାଡି ଅଛି। ପୁରା ଲୋ ବଜେଟ ଯଦି ଆପଣ କହୁଛନ୍ତି କି 60-70 ହଜାର ବଜେଟ ଭିତରେ, ତାହେଲେ ଇଣ୍ଡିକା ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ପୁଣି ଡିଜେଲ ଇଞ୍ଜିନରେ ଆପଣ ବେଟର ମାଇଲେଜ ପାଇବେ, ଫୁଏଲ ଏଫିସିଏନ୍ସି ବଢିଆ ପାଇବେ। ଆଉ ଟାୟାର କଣ୍ଡିସନ ବି ଗାଡିର ବହୁତ ବଢିଆ ଅଛି। ଆଉ ଗାଡିରେ ଯାହା ବି ଛୋଟ ମୋଟ କାମ ଅଛି, 5-10 ହଜାର କାମ ଅଛି। ଆଉ ମୁଁ ଯୋଉ ପ୍ରାଇସ୍ କହିଲି, ସେଇଟା ନେଗୋସିଏଟ କରିକି ମୁଁ ଆପଣଙ୍କୁ ଦେଇଦେବି, ଆପଣ ନେଇ ବାହାରେ ବି କାମ କରିପାରିବେ। ତ ଏ ଗାଡିର ପ୍ରାଇସ୍ ରହୁଛି ଆମର 60,000 ଟଙ୍କା। ତ ଏଇଟା ବି ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ ସର୍ଟ ବଜେଟ ଗାଡି ଭିତରେ। ତ ଆର ବି ପ୍ରାଇସ୍ ଫଟୋ ବି ଆପଣ ପୁରା ଇନଷ୍ଟା ଆଇଡିରେ ପାଇଯିବେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି, ତଳେ ଦେଇଥିବା ନମ୍ବରକୁ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଆଶିଷ ଭାଇ ସହିତ କଥା ହୁଅନ୍ତୁ ଆଉ ଗାଡିର ଟେଷ୍ଟ ଡ୍ରାଇଭ୍ ନେଇ ଏ ଗାଡି ବି ଆପଣ ସର୍ଟ ବଜେଟରେ ଘରକୁ ନେଇପାରିବେ, କିଛି ଅସୁବିଧା ନାହିଁ। ପୁରା ପେପର ପୁରା ଅପଡେଟ୍ ଅଛି ଗାଡିର। ଆଉ ଯାହା ବି ଖର୍ଚ୍ଚ 5-10 ହଜାର ମାତ୍ର ଖର୍ଚ୍ଚ ଅଛି। ଏବେ ଯିବା ନେକ୍ସଟ ଗାଡି। ତ ଏବେ ଆମେ ଯିବା 2013 ମଡେଲ ଫର୍ଡ ଫିଏସ୍ତା, ଟାଇଟାନିୟମର ଅଛି ଗାଡି। ବହୁତ ବହୁତ ପୁରା ସ୍କ୍ରାଚଲେସ୍ ଗାଡି, ପୁରା ୱେଲ ମେଣ୍ଟେନ ହେଇକି ଅଛି, ପୁରା ଓରିଜିନାଲ କଲର ଗାଡି ଅଛି, ପୁରା ଲାଇକ୍ ପୁରା ସୋରୁମ କଣ୍ଡିସନ ଅଛି ଗାଡି। 2013ର ଅଛି, ଫାଷ୍ଟ ଓନର ଅଛି। ଏ ଗାଡି ବି ଆମେ ପ୍ରାଇସ୍ ରଖିଛୁ ସେଇ 280 ଭଳିଆ। ଯଦି ଗୋଟେ ଅଣ୍ଡର 3 ଲକ୍ଷ ବଜେଟ ଭିତରେ ଗୋଟେ ବେଷ୍ଟ ସିଡାନ ଆଉ ପରଫର୍ମାନ୍ସ ଗାଡି ଆଉ ପାୱାର ପିକଅପ୍ ବାଲା ଗାଡି ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫର୍ଡ ଫିଏସ୍ତା ଆପଣଙ୍କର ବହୁତ ବଢିଆ କଲେକ୍ସନ ରହିବ। ମେରୁନ୍ କଲରରେ ଗାଡି ଅଛି, ପୁରା ପର୍ସନାଲ ୟୁଜ ଗାଡି ଅଛି ଆଉ ଡିଜେଲ ଇଞ୍ଜିନରେ ଗାଡି ଅଛି। ତ ବେଟର ମାଇଲେଜ ସହିତ ଫୁଏଲ ଏଫିସିଏନ୍ସି ବଢିଆ ରହିବ। ଆଉ ଏ ଗାଡିର ପ୍ରାଇସ୍ ଅଛି 280, ସେଇଟା ପୁଣି ନେଗୋସିଏଟ ପ୍ରାଇସ୍। ଆପଣ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ କଲ୍ କରନ୍ତୁ, ଆସନ୍ତୁ, ଗାଡିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ପସନ୍ଦ ହଉଛି, ତାହେଲେ ଡିଲ୍ କ୍ଲୋଜ କରିବା। ତ ଏବେ ଯିବା ଆମେ ନେକ୍ସଟ ଗାଡି ଉପରକୁ। ତ ଏବେ ଆମ ପାଖରେ ଅଛି ଅଲ୍ଟୋ, 2005ର ସିଲଭର କଲରରେ ଗାଡି ଅଛି। ଯଦି ଗୋଟେ ଆପଣ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି କି ଗୋଟେ ସିଟି ରାଇଡ କରିବା ପାଇଁ ଗୋଟେ ଛୋଟ ବଜେଟର ଗାଡି ଗୋଟେ ଚାହୁଁଛନ୍ତି, ତାହେଲେ ଅଲ୍ଟୋ ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ, କାରଣ ଏଇଟା ଜିରୋ ମେଣ୍ଟେନାନ୍ସରେ ଆପଣଙ୍କର ବେଟର ଫୁଏଲ ଏଫିସିଏନ୍ସି ରହିବ। ଆଉ ଏ ଗାଡିର ପ୍ରାଇସ୍ ଆମେ ରଖିଛୁ ସେଇ 80,000 ଭଳିଆ ପ୍ରାଇସ୍ ରଖିଛୁ। ଆପଣ ଆସନ୍ତୁ, ଦେଖନ୍ତୁ ଗାଡି ଫାଷ୍ଟ। ଯାହା ବି ଗାଡିର ପ୍ରାଇସ୍ ଆପଣଙ୍କୁ କହୁଛି, ସେ ସବୁ ଗାଡି ହଉଛି ମୁଁ ଆସ୍କିଂ ପ୍ରାଇସ୍ କହୁଛି, ସେ ଗାଡି ଉପରେ ନେଗୋସିଏଟ ହବ। ତ ଜମାରୁ ପ୍ରାଇସ୍ ଶୁଣିକି ଡରି ଯାଆନ୍ତୁନି। ତଳେ ଦେଇଥିବା ନମ୍ବରକୁ କଲ୍ କରନ୍ତୁ, କଥା ହୁଅନ୍ତୁ, ଗାଡି ଆସି ଫିଜିକାଲ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସି ଯାହା ଡିସିଜନ ନେବା କଥା ନେବେ। ତ ଏଇଟା ବି ବଢିଆ ସିଲେକ୍ସନ ଆପଣଙ୍କର ରହିବ। ଆଉ ଗାଡି ପୁରା ୱେଲ ମେଣ୍ଟେନ ହେଇକି ଗାଡି ଅଛି, ପୁରା ସ୍କ୍ରାଚଲେସ୍ ଗାଡି ଅଛି ଆଉ ଓରିଜିନାଲ କଲର ଅଛି, ପୁରା ସିଲଭର କଲର ଗାଡି ଅଛି। ଆଉ ଗାଡି ସେକେଣ୍ଡ ଓନର ଗାଡି ଅଛି। ଯୋଉ ପ୍ରାଇସ୍ କହିଲି 80,000 ଟଙ୍କା, ସେଇଟା ନେଗୋସିଏଟ ପ୍ରାଇସ୍। ଆଉ ଟାୟାର କଣ୍ଡିସନ ବି ପୁରା 90% ଟାୟାର କଣ୍ଡିସନ ଅଛି। ଆଉ ଏ ଗାଡିର ଯାହା ଫଟୋ କପି ଆପଣ ଯାହା ବି ପାଉଛନ୍ତି, ଆପଣ ଇନଷ୍ଟା ଆଇଡି କି ଯାଇକି ଆପଣ ପାଇଯିବେ। ନାଇଁ ତ ତଳେ ଦେଇଥିବା ନମ୍ବରକୁ କଲ୍ କରନ୍ତୁ, ଆପଣଙ୍କ ଟୋଟାଲ ଫଟୋ କପି ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ନାଇଁ ତ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ବି କରିପାରିବେ। ତ ଇଏ ଥିଲା ଅଲ୍ଟୋର। ଏବେ ଯିବା ମାରୁତି 800 ଗାଡି ଉପରକୁ। ସେଇ ସର୍ଟ ବଜେଟରେ ଆପଣଙ୍କର ଯଦି ଚାହୁଁଛନ୍ତି ଗୋଟେ 60-70 ହଜାର ବଜେଟ ଭିତରେ ଯଦି ଆହୁରି ବି ବଢିଆ ଗାଡି ଆପଣ ଚାହୁଁଛନ୍ତି, ମାନେ ଜିରୋ ମେଣ୍ଟେନାନ୍ସ ଗାଡି ଆଉ ଗାଁ ଗହଳିରେ ଚଲେଇବା ପାଇଁ କି ସିଟି ରାଇଡରେ ଚଲେଇବା ପାଇଁ କି କିଛି ବି କମର୍ସିଆଲ ପ୍ରପୋଜାଲ ପାଇଁ, ମାଲ ଫାଲ ବୋହିବା ପାଇଁ, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ମାରୁତି 800 ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ଆଉ ଏଇଟା ହଉଛି ରହୁଛି, ଆର ପ୍ରାଇସ୍ ଆମେ ସେଇ ରଖିଛୁ 65,000 ଟଙ୍କା ମାତ୍ର। 2005ର ଅଛି, 65,000 ଟଙ୍କା। ଇଏ ବି ଟୋଟାଲ ପେପର ପୁରା ଅପଡେଟ୍ ହେଇକି ଅଛି, ଇନ୍ସୁରାନ୍ସ ସବୁ ଅପଡେଟ୍ ହେଇକି ଅଛି। ତ ଏ ଗାଡି ବି ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଏଇଟା ବି ଡିଲ୍ କ୍ଲୋଜ କରିପାରିବେ ଅଣ୍ଡର 1 ଲାଖ ବଜେଟ ଭିତରେ। ଆଉ ଏଇଟା ବି ଦେଖନ୍ତୁ। ତ ଇଏ ରହିଲା ଅଲ୍ଟୋ ଆଉ ମାରୁତି 800। ଏମିତି ସାଣ୍ଟ୍ରୋ ବି ରହୁଛି, ଇଣ୍ଡିକା ବି ରହୁଛି, ବିଟ୍ ବି ରହୁଛି, ସ୍ପାର୍କ ବି ରହୁଛି, ବହୁତ ସାରା ଗାଡି ଅଛି। ଅଣ୍ଡର 1 ଲାଖ ବଜେଟ ଭିତରେ ସାର୍ ମତେ କଲ୍ କରନ୍ତୁ, ଟୋଟାଲ ବୁଫେ ଲଗେଇଦେବି। କିଛି ନା କିଛି ଆପଣଙ୍କର ପସନ୍ଦ ଆସିଯିବ। ଥରେ ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ। 1 ଲାଖ ବଜେଟ ଭିତରେ ଆପଣ ଗୋଟାଏ ଗାଡି କି ସିଲେକ୍ସନ କରିକି, ଏମିତି ନାହିଁ କି ଗୋଟାଏ ଗାଡି ସିଲେକ୍ସନ କରି ଆସିବେ। ଆପଣ ନବା ପାଇଁ ଯଦି ଆସୁଛନ୍ତି ତ ଗାଡି ନେଇକି ହିଁ ଯିବେ। 1 ଲାଖ ବଜେଟ ଭିତରେ ଆପଣ ନବା ପାଇଁ ଯଦି ଗାଡି ଆସୁଛନ୍ତି, ଗାଡି ନେଇକି ହିଁ ଯିବେ। ଆପଣ ଯୋଉଠାରେ ବି ଲୋକେସନ ଆପଣଙ୍କର ହେଇଥାଉ, କିଛି ଅସୁବିଧା ନାହିଁ। କେବଳ ଆପଣ ଯେତେବେଳେ ଟେଷ୍ଟ ନେବା ପାଇଁ ଆସୁଛନ୍ତି, ଗାଡି ଫିଜିକାଲ ଦେଖିବା ପାଇଁ ଆସୁଛନ୍ତି କି ଗାଡି ବାଇ କରିବା ପାଇଁ ଆସୁଛନ୍ତି, ଆପଣଙ୍କର ପ୍ୟାନ କାର୍ଡ, ଆଧାର କାର୍ଡ ଏଟା ମଷ୍ଟ କ୍ୟାରି କରନ୍ତୁ ଆଉ ଆପଣଙ୍କର ଡିଏଲ ଟାକୁ ବି। ତ ଆଉ କିଛି ବି ଡାଉଟ ରହୁଛି, ତାହେଲେ ତଳେ ଦେଇଥିବା ନମ୍ବରକୁ ମତେ କଲ୍ କରନ୍ତୁ। ଆଉ ଆସିବା ପୂର୍ବରୁ ଥରୁଟେ ମୋ ସହିତ କଥା ହେଇକି ଆସନ୍ତୁ। ତ ଇଏ ଥିଲା ଆମର ଅଲ୍ଟୋ ଆଉ ମାରୁତି 800। ଏବେ ଯିବା ଆମେ ନେକ୍ସଟ ଗାଡି ଉପରକୁ। ତ ଏବେ ଆମ ପାଖରେ ଅଛି ବିଟ୍ ଅଛି ଚେଭରଲେଟ ର, 2010ର ଗାଡି ଅଛି, ଥାର୍ଡ ଓନର ଗାଡି ଅଛି ଆଉ 1,15,000 ଆର ପ୍ରାଇସ୍ ରହୁଛି। ତ ଏ ଗାଡି ବି ଆପଣ ଦେଖିପାରିବେ, ସର୍ଟ ବଜେଟ ଭିତରେ ଏ ଗାଡି ବି ଆପଣଙ୍କର ଯାଉଛି। ଆଉ ଯାହା ବି ସର୍ଟ ବଜେଟ ଗାଡି ଆପଣ ଯାହା ବି କହୁଛି, ସେ ଗାଡି ଉପରେ, କୌଣସି ଗାଡି ଉପରେ ଫାଇନାନ୍ସ ହେଇପାରିବନି। ଆଉ ଏଇଟା ବି ଆପଣ କ୍ୟାସରେ ନେଇପାରିବେ, କିଛି ଅସୁବିଧା ନାହିଁ। ଗାଡି ୱେଲ ମେଣ୍ଟେନ ହେଇକି ଗାଡି ଅଛି, ଦେଖିପାରୁଥିବେ, ପୁରା ଓରିଜିନାଲ କଲରରେ ଗାଡି ଅଛି। ଗାଡିରେ ଛୋଟ ମୋଟ ଖର୍ଚ୍ଚ ଅଛି, ମାନେ ଏଇ ସ୍କ୍ରାଚ ଫାଚ ଉପରେ ଛୋଟ ମୋଟ ଖର୍ଚ୍ଚ ଅଛି। ସେ ବି ସେଇ ଆପ୍ରୋକ୍ସିମେଟଲି ଆପଣଙ୍କର 10,000 ଭଳିଆ ଖର୍ଚ୍ଚ ଆସିଯିବ। ଆଉ ସେ ପ୍ରାଇସ୍ ବି ନେଗୋସିଏଟ କରିକି ଦେବି। ତ ଏଇଟା ବି ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ବିଟ୍ ଆଉ ସ୍ପେସିୟସ୍, ପାୱାର ପିକଅପ୍ ସବୁ ପାଇବେ ଆ ଦେହରେ। ଆଉ ପୁରା କ୍ୟୁଟ ଗାଡିଟା, ଆଉ ଲୁକ୍ସ ବି ବହୁତ ବଢିଆ ଲୁକ୍ସ ବିଟ୍ ର। ଆଉ ଏ ଗାଡି ବି ଆପଣ ଦେଖନ୍ତୁ, ଏ ଗାଡି ବି ଆଉ ତଳେ ଦେଇଥିବା ନମ୍ବର କଲ୍ କରିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡିର, ଫିଜିକାଲ ଦେଖନ୍ତୁ। ଥାର୍ଡ ଓନର ଗାଡି ମାନେ ଏମିତି ସକ୍ ହେଇଯାଆନ୍ତୁନି କି ଥାର୍ଡ ଓନର ଗାଡି ମାନେ ପୁରା ବର୍ବାଦ। ଥାର୍ଡ ଓନର ଗାଡି ମାନେ ଦେଖନ୍ତୁ, ଜଣେ ଜଣଙ୍କଠୁ ଗାଡି କଣ ପାଇଁ କିଣେ? ଭଲ ଥିଲେ ତ କିଣେ। ତ ସେଇ କିଣା କିଣାରେ ହେଇଯାଏ ସେମିତି। ତ ଦେଖନ୍ତୁ, ଏ ଗାଡି ବି ଆସି ଫିଜିକାଲ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏଇଟାରେ ବି ସେଇ ପ୍ରାଇସ୍ ରହିବ 1,15,000, ଯୋଉଟା କି ମୁଁ କହିଲି ଆସ୍କିଂ ପ୍ରାଇସ୍। ଆଉ ଆସିଲା ପରେ ଯାହା ନେଗୋସିଏଟ ହବ, ଫିଜିକାଲ ଦେଖିଲା ପରେ ଯାହା ନେଗୋସିଏଟ ହବ। ତ ଇଏ ଥିଲା ବିଟ୍ ର। ଏବେ ଯିବା ନେକ୍ସଟ ଗାଡି ଉପରକୁ। ତ ଏବେ ଆମ ପାଖରେ ପଳେଇ ଆସିଛି ଇଅନ୍, 2013ର ଫାଷ୍ଟ ଓନର ଗାଡି ଅଛି ଆଉ ଡକ୍ଟର ୟୁଜେସ୍ ଗାଡି ଅଛି। ଆଉ ପ୍ରିଭିୟସ ଓନର ଯିଏ ଥିଲେ, ସେ ଡକ୍ଟର ଓନର ଗାଡି ଥିଲେ। ଆର ପ୍ରାଇସ୍ ବି ସେମିତି ଆମେ ରଖିଛୁ 1,80,000, ଯୋଉଟା କି ଆସ୍କିଂ ପ୍ରାଇସ୍ କହିଲି, ତା ଉପରେ ବି ନେଗୋସିଏଟ ହବ। ତ ଏ ଗାଡି ଦେଖନ୍ତୁ, 2013ର ଗାଡି ଆଉ 1,80,000, ଅଣ୍ଡର 2 ଲାଖ ବଜେଟ ଭିତରେ ଯଦି ଗୋଟେ ବେଷ୍ଟ ଗାଡି ଚାହୁଁଛନ୍ତି, ଗୋଟେ ମାନେ ସ୍ପେସିୟସ୍ ଗାଡି ଆଉ ସର୍ଟ ବଜେଟ ଗାଡି, ଆଉ ଯୋଉଟା କି ଆପଣ ରିଫାଇନାନ୍ସ ବି କରିକି ନେଇପାରିବେ। 50-60 ହଜାର ଟଙ୍କା ଡିପି ଦିଅନ୍ତୁ, ରିଫାଇନାନ୍ସ କରିକି ଗାଡି ନେଇଯାଆନ୍ତୁ। 1,80,000 ଆର ପ୍ରାଇସ୍ ରହିଲା। ଏଇ ଗାଡିର ବି ଆପଣ ପ୍ରାଇସ୍ ଡିଟେଲ୍ସ ସବୁ ବି କିଛି ଆପଣ ମୋ ଇନଷ୍ଟା ଆଇଡି ଯାଇକି ଦେଖନ୍ତୁ, ଫଲୋ କରନ୍ତୁ। ଆଉ ଯିବା ପୂର୍ବରୁ ଯଦି ଭିଡିଓଟା ଦେଖୁଛନ୍ତି ଆଉ ଯଦି ଭିଡିଓ ଭଲ ଲାଗୁଛି କି ଏମିତି ଅପଡେଟ୍ ଆପଣଙ୍କୁ ଆଗକୁ ଆଗକୁ କିଛି ଦରକାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କାରଣ ସବସ୍କ୍ରାଇବ କଲେ ହିଁ ଯାହା ବି ମୁଁ ଭିଡିଓ ବନଉଛି, ଆପଣଙ୍କୁ ଲିଙ୍କ ପଳେଇଯିବ। ତ ଏ ଗାଡିଟା ବି ଦେଖନ୍ତୁ, 1,80,000 ଭିତରେ ଗାଡି ଅଛି ଆଉ ଫାଷ୍ଟ ଓନର ଗାଡି ଅଛି ଆଉ ଡକ୍ଟର ୟୁଜେସ୍ ଗାଡି ଅଛି। ଆଉ ଗାଡି ଯାହା ଏବେ ଆପଣ ଦେଖୁଛନ୍ତି, ଗାଡି ରିସେଣ୍ଟ ଆସିଲା, ତ ପୁରା ଡଷ୍ଟି ହେଇକି ଅଛି ଗାଡି, ମାନେ ପୁରା ଅଳିଆ ମଳିଆ ହେଇକି ଗାଡି ଅଛି। ଆଉ ଆପଣ ନେଲା ପରେ ସେ ଯାହା ବି ଏଟା ୱାସିଂ ଭ୍ୟାକୁମ ପଲିସ ହେଇକି ଆପଣଙ୍କୁ ଦିଆଯିବ। ଆଉ ଏ ଗାଡିରେ ବି ଆପଣଙ୍କର ଫ୍ରି ଆରସି ଟ୍ରାନ୍ସଫର ସହିତ 3000 ଟଙ୍କାର ଆସେସରିଜ ବି ଫ୍ରି ପାଇବେ। ତ ଇଏ ବି ରହିଲା ଆପଣଙ୍କର ବେଷ୍ଟ ସିଲେକ୍ସନ। ଆଉ ପୁରା ସ୍କ୍ରାଚଲେସ୍ ରେ ଗାଡି ଅଛି। ଇଅନ୍ ଡିଲାଇଟ୍ ପ୍ଲସ୍ ଅଛି, ଫାଷ୍ଟ ଓନର ଗାଡି ଅଛି, ଡକ୍ଟର ୟୁଜେସ୍ ଗାଡି ଅଛି। ଗାଡିର ପ୍ରାଇସ୍ ହଉଛି 1,80,000। ମନେ ରଖନ୍ତୁ, 1,80,000 ଯୋଉଟା କହିଲି ମୁଁ ଆସ୍କିଂ ପ୍ରାଇସ୍ କହିଲି, ତା ଉପରେ ବି ନେଗୋସିଏଟ ହବ। ଏ ଗାଡି ଆପଣ କ୍ୟାଶ ରେ ବି ନେଇପାରିବେ କିମ୍ବା ରିଫାଇନାନ୍ସ କରିକି ନେଇପାରିବେ। 40-50 ହଜାର ଟଙ୍କା ଡିପି ଦିଅନ୍ତୁ, ରିଫାଇନାନ୍ସ କରି ଗାଡି ଘରକୁ ନେଇଯାଆନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ଟାଟା ନାନୋ, ପୁରା ସର୍ଟ ବଜେଟରେ ଗାଡି, ଟଙ୍କା 40,000 ଟଙ୍କାର ଗାଡି, 2011ର ଗାଡି। ଯଦି ଆପଣ ଗୋଟେ ଗାଡି ନେଇକି ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଗାଁ ଗହଳିରେ ୟୁଜ କରିବାକୁ ଚାହୁଁଛନ୍ତି କିମ୍ବା ସିଟି ଭିତରେ ବି ରାଇଡ କରିବା ପାଇଁ ଚାହୁଁଛନ୍ତି କିମ୍ବା ହ୍ୟାଣ୍ଡ ଫ୍ରି ପାଇଁ ଗାଡି ଆପଣ ନେବାକୁ ଚାହୁଁଛନ୍ତି, ଟାଟା ନାନୋ ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। 2011ର, ମାତ୍ର 40,000 ଟଙ୍କା ଗାଡି। ତାରି ଭିତରେ ଆପଣଙ୍କର ଇନକ୍ଲୁଡିଂ ଆରଟିଓ, ଟ୍ରାନ୍ସଫର, ପେପର କାମ ସବୁ ମୁଁ କରିକି ଦେବି। ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି, ରନିଂ କଣ୍ଡିସନ ଗାଡି ଟାଟା ନାନୋ। ଏଇଟା ରହିଲା ଆମର ମାନେ ବେଷ୍ଟ ସିଲେକ୍ସନ ରହିଲା ଅଣ୍ଡର 50,000 ଟଙ୍କା ଭିତରେ। ତ ଏ ଗାଡି ବି ଆପଣ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ ନେଇକି ଏ ଗାଡି ବି ଆପଣ ଗାଡି ଘରକୁ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ପୁରା ୱେଲ ମେଣ୍ଟେନ ଗାଡି ଅଛି। ଟାଟା ନାନୋ 2011ର, 40,000 ଟଙ୍କା। ମନେ ରଖନ୍ତୁ, 40,000 ଟଙ୍କା। ଜଲ୍ଦି ଜଲ୍ଦି ମୋ ନମ୍ବର ଦେଇଥିବା, ତଳେ ଦେଇଥିବା ନମ୍ବରକୁ ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଉ ଆସନ୍ତୁ, ଗାଡିର ଟେଷ୍ଟ ଡ୍ରାଇଭ ନେଇକି ଗାଡି ଆପଣ ବାଇ କରିକି ନେଇଯାଆନ୍ତୁ। କାରଣ ଭିଡିଓ ଦେଖିବା ଭିତରେ ହିଁ ବହୁତ ସାରା କଷ୍ଟମର ଆସୁଛନ୍ତି ଆଉ ଯୋଉଟା କି ସାଙ୍ଗେ ସାଙ୍ଗେ ଦେଖିକି ଫାଇନାଲ କରି ସେମ୍ ଡେରେ ନେଇକି ଯାଉଛନ୍ତି। ତ ଆପଣ ଯଦି ଆସୁଛନ୍ତି ଗାଡି ନବା ପାଇଁ, ତାହେଲେ ସେମ୍ ଡେରେ ଡେଲିଭରି ହଉଛି। ଡେଲିଭରି ପ୍ରୋସେସ ମାତ୍ର ଆମର 2 ଆୱାର୍ସ ରହୁଛି, କାରଣ ୱାସିଂ ଭ୍ୟାକୁମ ପେପର କାମ ସବୁ ରହୁଛି। ଆପଣଙ୍କୁ ବାର ବାର ଦୌଡ଼ିବାକୁ ପଡିବନି।
ଗୋଟେ ଥରକରେ ଆପଣଙ୍କର ସବୁ ସର୍ଟ ଆଉଟ୍ ହେଇଯାଉଛି। ମାନେ ଓନରସିପ ପାଇଁ ଆପଣ ଚାହିଁଲେ ବି ଆସିପାରିବେ, ନହେଲେ ନାହିଁ ବି ଆସିପାରିବେ। ତ କିଛି ଅସୁବିଧା ନାହିଁ। ଇଏ ରହିଲା ଆମ ଆପଣଙ୍କର ଟାଟା ନାନୋ, ଯୋଉଟା କି 40,000 ବଜେଟ ଭିତରେ ରହୁଛି। ତ ଏଇଟା ଆପଣଙ୍କ ବେଷ୍ଟ ସିଲେକ୍ସନ ରହିଲା। ତ ଏବେ ଯିବା ଆମେ ନେକ୍ସଟ ଗାଡ଼ି। ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ଏ ଷ୍ଟାର, 2010ର ଫାଷ୍ଟ ଓନର ଗାଡି ଅଛି। ଗାଡି ସିଲଭର କଲରରେ ଗାଡି ଅଛି, ପୁରା ସ୍କ୍ରାଚଲେସ୍ ଗାଡି ଅଛି, ପୁରା ୱେଲ ମେଣ୍ଟେନ ହେଇକି ଗାଡି ଅଛି। ଆଉ ଏ ଗାଡିର କଷ୍ଟ ସେଇ ଆମେ ରଖିଛୁ 170। ଏଇଟା ବି ସେଇ ନେଗୋସିଏଟ ପ୍ରାଇସ୍। ଆପଣ ଆସନ୍ତୁ, ଦେଖନ୍ତୁ ଗାଡି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେଲେ ଗାଡି ହିଁ ଭଲ ହିଁ ଲାଗିବ, କାହିଁକିନା ଗାଡି ଯେମିତି କଣ୍ଡିସନ ଅଛି, ଗୋଟେ ସିଙ୍ଗଲ ପଇସାର ଗୋଟେ ଖର୍ଚ୍ଚ ନାହିଁ, ଗୋଟେ ଟଙ୍କାଟା ପଇସାର ଖର୍ଚ୍ଚ ନାହିଁ। ପୁରା ଗାଡି ଆପଣ ନେବେ ତ ତେଲ ପକେଇବେ, ବୁଲିବେ। ଆଉ ଏ ଗାଡିରେ ବି ଆପଣ ଯାହା ବି ଫଟୋ କପି ଡିଟେଲ୍ସ ଆପଣ ଯାହା ବି ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡି ଯାଇ ପାଇଯିବେ, ନହେଲେ ତଳେ ଦେଇଥିବା ନମ୍ବରକୁ କଲ୍ କରିକି ଆପଣ ହ୍ୱାଟ୍ସଆପରେ ବି ଆପଣ ଫଟୋ କପି ପାଇପାରିବେ। ଏ ଷ୍ଟାର ବହୁତ ବଢିଆ ଗାଡି, କ୍ୟୁଟ୍ ଗାଡି। ଆଉ ଆପଣଙ୍କର ପୁରା ମାନେ ଫୁଲି ଆସେସରିଜ ଲୋଡେଡ ଅଛି। ହେଲା ପରେ ତାପରେ ବି ମୁଁ ଆପଣଙ୍କୁ 2-3 ହଜାର ଟଙ୍କାର ଆସେସରିଜ ମୁଁ ମୋ ତରଫରୁ ଆପଣଙ୍କୁ ଦେବି, ଯୋଉଟା କି ମାରୁତିର ଜେନୁଇନ ରହିବ। ଏମିତି ନାହିଁ କି ଚାଲୁ ମାଲ କିଛି ଆମେ ଏଇଠି ଇଏ କରୁଛୁ। ଏଇଟା ଯେହେତୁ ମାରୁତି ସୋରୁମ ରହୁଛି, ଆପଣ ଗାଡିଠୁ ଆରମ୍ଭ କରିକି ଯାହା ବି ଆପଣ ଗୋଟେ ସ୍ପେୟାର ପାର୍ଟସ, ଯାହା ବି ଆପଣ ଆସେସରିଜ ଯାହା ବି ପାଇବେ, ମାରୁତି ଜେନୁଇନ ପାର୍ଟସ ଆଉ ମାରୁତି ଜେନୁଇନ ଆସେସରିଜ ହିଁ ଆପଣ ପାଇବେ। ତ ଇଏ ରହିଲା ଆପଣଙ୍କର ବେଷ୍ଟ ସିଲେକ୍ସନ ରହିଲା ଗୋଟେ ଲକ୍ଷ ଅଣ୍ଡର 2 ଲାଖ ବଜେଟ ଭିତରେ ୱେଲ ମେଣ୍ଟେନ ଗାଡି ଆଉ ସିଟି ରାଇଡ ପାଇଁ ମାରୁତି ଏ ଷ୍ଟାର। ତ ଏବେକାର ଇଏ ଥିଲା ଟୋଟାଲ ଟ୍ରୁ ଭ୍ୟାଲୁର ପ୍ରେଜେଣ୍ଟ ଡେଟ୍ରେ ତାର ପ୍ରାଇସ୍ ଆଉ ଡିଟେଲ୍ସ, ଅଣ୍ଡର 1 ଲାଖ ବଜେଟ ଠୁ ଆରମ୍ଭ କରି ଆପଣଙ୍କର 2 ଲାଖ ବଜେଟ ଭିତରେ। ତ ଏମିତି ଆଗକୁ ଆଗକୁ ଭିଡିଓ ଆପଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଶା କରୁଛି ଏଇ ଭିଡିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣ ଏମିତି ଏମିତି ଅପଡେଟ୍ ଆଗକୁ ଆଗକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମର ଆଡ୍ରେସ ହେଉଛି ପୁରୀ କଟକ ବାଇପାସ ରୋଡ, ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଆପଣ ଯଦି କଟକ ଆଡୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଛକ ପରେ ପରେ ପଡିବ, ଓଡିଆନ ହୋଟେଲ ପରେ ପରେ ପଡିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ଲିଙ୍ଗିପୁର ଟ୍ରାଫିକ ଛକରୁ ଜଷ୍ଟ ସେଇ 2 କିଲୋମିଟର ଭିତରେ ପଡିବ। ଆଉ ଇନଫ୍ରଣ୍ଟ ଅଫ ଚାନ୍ସଲର ଗ୍ରାଣ୍ଡ ନାଇଁ ତ ନନା ନମସ୍କାର ହୋଟେଲ ଫ୍ରଣ୍ଟରେ ବି ଆପଣଙ୍କର ରହୁଛି ଏଇଟା ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଆଉ ଯଦି ବି ଜାଣିପାରୁନାହାନ୍ତି, ତାହେଲେ ମୋ ତଳେ ଦେଇଥିବା ନମ୍ବରକୁ କଲ୍ କରନ୍ତୁ ଆଉ ମୁଁ ଆପଣଙ୍କୁ କରେଣ୍ଟ ଲୋକେସନ ପଠେଇଦେବି। ଆଉ ସେଇଟା ବି ଆପଣ ଦେଖିକି ଆସିପାରିବେ, ଗୁଗଲ ମ୍ୟାପରେ ଦେଖିକି ଆସିପାରିବେ। ତ ଆଶା କରୁଛି ଯାହା ବି ଆଜିକା ଷ୍ଟକର ଯାହା ବି ଭିଡିଓ ଥିଲା, ଆପଣଙ୍କୁ ଭଲ ଲାଗିଥିବ। ତ ଏମିତି ଏମିତି ଅପଡେଟ୍ ଆଗକୁ ଆଗକୁ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରନ୍ତୁ ବହୁତ ମାତ୍ରାରେ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।